କହନା କହନା, ମୁଁ ତୋର କଣ ହେବି?
ଓ ତୁମର ଦିନ ଲୋ, ତୁମର ରାତି ଲୋ, ତୁମର ଦିନ ଲୋ, ତୁମର ରାତି ଲୋ, ତୁମର ସକାଳର ସୁନେଲି ଛବି।
ଏ କହନା କହନା, ମୁଁ ତୋର କଣ ହେବି?
ତେବେ ଚାଲନ୍ତୁ, ଆଜିର ଅଧ୍ୟାୟର ଫର୍ଷ୍ଟ ସେଲିବ୍ରିଟି ଯୋଡ଼ିଙ୍କୁ ଏଇ ମଞ୍ଚ ଉପରକୁ welcome କରିଦେବା ଆଣ୍ଡ ସିଏ ହେଉଛନ୍ତି ଦିବ୍ୟା ଆଣ୍ଡ ସୌଭାଗ୍ୟ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପ୍ଲିଜ।
କହନା କହନା, ମୁଁ ତୋର କଣ ହେବି? ଏ କହନା କହନା, ମୁଁ ତୋର କଣ ହେବି?
ତୁମର ଦିନ ଲୋ, ତୁମର ରାତି ଲୋ, ତୁମର ଦିନ ଲୋ, ତୁମର ରାତି ଲୋ, ତୁମର ସକାଳର ସୁନେଲି ଛବି।
କହନା କହନା, ମୁଁ ତୋର କଣ ହେବି? କହନା କହନା, ମୁଁ ତୋର କଣ ହେବି?
ତୁ ମୋର ଚୁନା ଚୁନା ଚାନ୍ଦ ପୁନେଇ, ମୋ ରାତି ବିତି ଯାଉ ତତେ ଅନେଇ।
ତୁ ମୋର ଢେଉ ଢେଉ ନୀଳ ସାଗର, ତୋ ଛାତି ମୋ ପାଇଁ ମୋତି ସହର।
ତୁମର ପ୍ରେମ ଲୋ, ତୁମର ପ୍ରୀତି ଲୋ, ତୁମର ପ୍ରେମ ଲୋ, ତୁମର ପ୍ରୀତି ଲୋ, ଏ ମନ ଏ ଜୀବନ ତତେ ମୁଁ ଦେବି।
ହାୟ କହନା କହନା, ମୁଁ ତୋର କଣ ହେବି? ହାୟ କହନା କହନା, ମୁଁ ତୋର କଣ ହେବି?
ତୋ କଥା ମିଠା ମିଠା ମତେ ଲାଗୁଛି, ତୋ ପାଖେ ରହିବାକୁ ଇଚ୍ଛା ହଉଛି।
ତୋ ପ୍ରେମ ମତେ ଭାରି ଭଲ ଲାଗୁଛି, ଥିବି ମୁଁ ସବୁଦିନ କଥା ଦଉଛି।
ତୁମର ସାଥୀ ଲୋ, ତୁମର ସ୍ମୃତି ଲୋ, ତୁମର ସାଥୀ ଲୋ, ତୁମର ସ୍ମୃତି ଲୋ, ଆସିଲେ ରାତି ଗରି ତତେ ଖୋଜିବି।
କହନା କହନା, ମୁଁ ତୋର କଣ ହେବି? ଏ କହନା କହନା, ମୁଁ ତୋର କଣ ହେବି?
ଓ ତୁମର ଦିନ ଲୋ, ତୁମର ରାତି ଲୋ, ତୁମର ଦିନ ଲୋ, ତୁମର ରାତି ଲୋ, ତୁମର ସକାଳର ସୁନେଲି ଛବି।
ଏ କହନା କହନା, ମୁଁ ତୋର କଣ ହେବି?
ଏ ବୁଝିଲୁ ବୁଝିଲୁ, ମୁଁ ତୋର କଣ ହେବି? ହଁ, ବୁଝିଲୁ ବୁଝିଲୁ, ମୁଁ ତୋର କଣ ହେବି?
ପୁରା ଗାଁର କଥା, ଗାଁର ମାଟିର ବାସ୍ନା ଆମେ ବର୍ତ୍ତମାନ ଏଇ ମଞ୍ଚ ଉପରେ ଦେଖିବାକୁ ପାଇଲେ। କ'ଣ କରୁଥିଲ ଦିବ୍ୟା? କାଠ ନେଇକି ଆସୁଥିଲ? ଏତେ କଷ୍ଟ କରୁଛ ତମେ ଆଜିକା ଡେଟ୍ରେ କରୁଛ ନା ଏଇ ଡ୍ୟାନ୍ସ ପରଫର୍ମାନ୍ସ ପାଇଁ କଲ?
ନା, କେବଳ ଡ୍ୟାନ୍ସ ପରଫର୍ମାନ୍ସ ପାଇଁ।
କିନ୍ତୁ ହଳ କରିବାକୁ ଯାଉଥିଲେ ସୌଭାଗ୍ୟ ବିଲକୁ, ତମେ ତାଙ୍କ ପାଇଁ ଖାଇବା ନେଇକି ଯାଉଥିଲ?
ହଁ, ଆଜି ନେଇକି ଯାଇଥିଲି।
ଆଜି ନେଇକି ଯାଇଥିଲ। ଆଜି କ'ଣ କରିକି ନେଇଥିଲ ତାଙ୍କ ପାଇଁ?
ଗୋଟାଏ ଜାଗାରେ ଯାହା ଜାଗା ହେଲା ସବୁ ନେଇଛି।
ଗୋଟାଏ ବେଲାରେ ସବୁ ନେଇଯାଇଥିଲ, ପଖାଳ ଦେହରେ ଶାଗ ବଡ଼ିଚୁରା ମିଶେଇକି ନେଇଯାଇଥିଲ, ଆଉ ତୋରାଣୀ କରି ପିଏଇ ଦେଇଥିବ ଆଉ। ଓକେ, ଚାଲ ଦେଖିବା ତମ ଡ୍ୟାନ୍ସ ପରଫର୍ମାନ୍ସ କେମିତି ଲାଗିଲା। ସିଧାସଳଖ ପଚାରିବା ଆମେ ଜୟା ମ୍ୟାଡ଼ାମକୁ। ମ୍ୟାଡ଼ାମ, କ'ଣ କହିବେ, କେମିତି ଲାଗିଲା ଆପଣଙ୍କୁ?
ଅନେଷ୍ଟଲି କହିବି କି ପପେଟ୍ ଡାନ୍ସ ହଉ କି ରୋବୋଟିକ୍ସ ହଉ କି ପପିଂ ହଉ, ଏଇସବୁ ଷ୍ଟାଇଲ୍ ପାଇଁ ଆମକୁ ବହୁତ ଦିନର ପ୍ରାକ୍ଟିସ୍ ଦରକାର, ବହୁତ ଦିନର ପ୍ରାକ୍ଟିସ୍ ଦରକାର। ଇଭେନ୍ ଆମର ପପିଂ ମାଷ୍ଟର ଏଇଠି ବସିଛନ୍ତି, ହି ନୋଜ୍ କି ଯେତେବେଳେ ଆମେ ପପେଟ୍ ଡାନ୍ସ କରୁଛେ ତ ତା ପାଇଁ କେତେ ପ୍ରାକ୍ଟିସ୍ ଦରକାର, ରାଇଟ୍? ସୋ ଆପଣମାନେ ସେଇ ପ୍ୟାଟର୍ନର, ସେଇ ଡାନ୍ସ ଫର୍ମର ନ ହେଇକି ବି ଏତେ ବଡ଼ ରିସ୍କ ନେଇଛନ୍ତି, ସେଇଟା ବହୁତ ବଡ଼ କଥା। ଗୀତ ହିସାବରେ ମୋତେ ବହୁତ ଭଲ ଲାଗିଲା। ଗୋଟେ ଗାଁର ସିନ୍ ଥିଲା ଆଣ୍ଡ ଦୁଇଟା ବଢ଼ିଆ ବ୍ୟୁଟିଫୁଲ୍ କଷ୍ଟ୍ୟୁମ୍ ପିନ୍ଧିକି ଆସିଛନ୍ତି। ଆଣ୍ଡ ମୋତେ ଲାଗୁଛି ମାନେ this is for the choreographer, ଯଦି ଆମେ ଆର୍ଟିଷ୍ଟର ପୋଟେନ୍ସିଆଲକୁ ନେଇକି ତାଙ୍କ ପାଇଁ କୋରିଓଗ୍ରାଫି କରିବା, maybe that will be more better, right? ଯେମିତିକି ଆପଣ ଯଦି ସମ୍ବଲପୁରୀ ଡାନ୍ସ କଲେ ଆଣ୍ଡ ଆପଣଙ୍କର ଷ୍ଟାଇଲ୍ ଆପଣଙ୍କୁ ସମ୍ବଲପୁରୀ ଡାନ୍ସଟା ବେଶୀ ଆପଣଙ୍କୁ ଇଜି ହେଇଥାନ୍ତା, ରାଇଟ୍? ବଟ୍ ମୁଁ ହ୍ୟାଟ୍ସ ଅଫ୍ ଦେବି, ହ୍ୟାଟ୍ସ ଅଫ୍ କରିବି ଆପଣମାନଙ୍କର ମାନେ ସାହସକୁ କି ଆପଣ ଏତେ ସାହସ କରିକି ଗୋଟେ ପପେଟ୍ ଡାନ୍ସ ଆଟେମ୍ପ୍ଟ ନେଇଛନ୍ତି। So yes, it's good, I like it. Thank you so much.
Thank you, thank you so much Jaya madam.
Popping ଅଣ୍ଡରରେ ଯେତେ ସବୁ ଷ୍ଟାଇଲ୍ସ ଅଛି ତାକୁ ଫ୍ୟୁଜ୍ କରିକି କରାହେଇଛି ଟିକେ ରୋବୋଟିକ୍ସ ଟାଇପ୍ର, ଯେଉଁଟାକି I appreciate the thought. I think ଏ ଯେଉଁ ସମ୍ବଲପୁରୀ କଷ୍ଟ୍ୟୁମ୍ଟା ଯେଉଁ ପିନ୍ଧିକି ଆସିଗଲେ, I think କି ସେଇଟା ଟିକେ ମିସଲିଡ଼ିଂ ହେଇଗଲା। ଯଦି ନର୍ମାଲ ଗୋଟେ ଚାଷୀର ଗୋଟେ କଷ୍ଟ୍ୟୁମ୍ ସେମିତିଆ ଗୋଟେ ପିନ୍ଧି ଦେଇଥିଲେ, I think କି ଏଇଟା ଆଉ ଟିକେ ଅଧିକା ଜଷ୍ଟିଫାଏ ହେଇଥାନ୍ତା। କି ନହେଲେ ଯଦି ଏଇ ସମ୍ବଲପୁରୀ କଷ୍ଟ୍ୟୁମ୍ରେ ଯଦି ସମ୍ବଲପୁରୀ ନାଚିଥାନ୍ତେ, ତାହେଲେ ଆଉ ଟିକେ କ୍ଲାରିଟି ମାନେ ଜଷ୍ଟିଫାଏ ହେଇପାରିଥାନ୍ତା। ବଟ୍ ନନଦଲେସ୍ ବହୁତ ଭଲ ମାନେ ହେଇଛି। ଆଣ୍ଡ ଯେତେ କମ୍ ସମୟରେ ଆପଣମାନେ ଏସବୁ ପରଫର୍ମ କରିଛନ୍ତି, I am really impressed, because ଏଇଟା ବହୁତ ହି କଷ୍ଟ।
क्या बात!
ଯଦି ଆମେ ସାଇକେଲ ଚଲାଉ ନା, ସ୍ପିଡ଼ରେ ସାଇକେଲ ସମସ୍ତେ ଚଲେଇ ପାରିବେ, କିନ୍ତୁ ସ୍ଲୋ କରିକି ତାକୁ ବାଲାନ୍ସ କରିବାଟା ବହୁତ କଷ୍ଟ। ଆଣ୍ଡ ଏକ୍ଜାକ୍ଟଲି ଏ ଡାନ୍ସ ଫର୍ମଟା ବି ସେମିତିଆ। ତମେ ଡାନ୍ସ ତ ସ୍ପିଡ଼ରେ ନାଚି ଦେଇକି ପଳେଇବ, କିନ୍ତୁ ପୁରା ସ୍ଲୋରେ କଣ୍ଟ୍ରୋଲ କରିକି ଗଲାବେଳକୁ ପ୍ଲସ୍ ଦୁଇ ଜଣ ସିଙ୍କରେ କରିବା, it is really tough, really tough. But hats off to your courage ଯେ ଆପଣ ଏଇଟା ଆଟେମ୍ପ୍ଟ କରିଛନ୍ତି, ଏଇଟାକୁ ଏକ୍ଜିକ୍ୟୁଟ୍ କରିଦେଇଛନ୍ତି।
Thank you, thank you so much sir.
ଆସିଲେ ରାତି ଗରି ତତେ।
ସମ୍ବଲପୁରୀ ଗେଟଅପ୍କୁ ନେଇକରି ଏଇ ଯେଉଁ ଡାନ୍ସ, ଏଇ ଯେଉଁ ଆକ୍ଟ ଆପଣ କଲେ, ଏଇ ଥଟ୍ଟା କାହିଁକି ମୁଣ୍ଡକୁ ଆସିଲା?
ଏଇଟା ତ ମୁଁ ଫାର୍ଷ୍ଟ କହିବି, ଆମ କୋରିଓଗ୍ରାଫରଙ୍କର ମାଇଣ୍ଡରେ ଆସିଥିଲା କି ଏଇଟାକୁ ଆମେ ଏଇ ଟାଇପ୍ର କରିବା, ସମସ୍ତେ ତ ନାଚୁଛନ୍ତି, ଆମେ କିଛି ଡିଫରେଣ୍ଟ କରିବାକୁ ଟ୍ରାଏ କରିଥିଲୁ। And special thanks to our choreographer sir.
ଯେଉଁ ଚେଷ୍ଟା କରିଛ ଯେ ସମ୍ବଲପୁରୀ ଗେଟଅପ୍ରେ ଏଇ ପପେଟ୍ ଡାନ୍ସ କରିବା ପାଇଁ, ଯେମିତି ହରିହର ସାର୍ କହିଲେ ବହୁତ ଟାଇମ୍ ଲାଗେ ଯେ ଏଇ ଆକ୍ଟକୁ ପ୍ରେଜେଣ୍ଟ କରିବା ପାଇଁ। ମୁଁ ଏତିକି କହିବି, ଆଗକୁ ଆହୁରି ବହୁତ ଭଲ କର, ବହୁତ ବଢ଼ିଆ ପରଫର୍ମାନ୍ସ ଦିଅ। Thank you.
Thank you so much sir. Divya, ଯେହେତୁ ଆମ ପାଖରେ ହରି ସାର୍ ଅଛନ୍ତି ଆଣ୍ଡ ତମେ ଯେଉଁ ଫର୍ମକୁ ପ୍ରେଜେଣ୍ଟ କରୁଥିଲ ସେ ଫର୍ମରେ ସେ ମାଷ୍ଟରୀ କରିଛନ୍ତି, ତମେ କ'ଣ ଚାହୁଁନ କିଛି ଘଟଣା ଘଟୁ?
ନିହାତି ନିହାତି, ବାସ୍ ଡର ଲାଗୁଛି।
ମୁଁ ଚାହିଁବି ଏଇ ଗୀତଟିକୁ ଯିଏ କୋରିଓଗ୍ରାଫ କରିଛନ୍ତି, ଦୁଇ ଜଣ କୋରିଓଗ୍ରାଫରଙ୍କୁ ଏଇ ମଞ୍ଚକୁ ଡାକିବି ଆଣ୍ଡ ଅନୁରୋଧ କରିବି ହରି ସାର୍ଙ୍କୁ, ଯଦି ଆମ ସହିତ ଏଇ ମଞ୍ଚରେ ଟିକେ ସାମିଲ ହେବେ ହରି ସାର୍ ତ ବହୁତ ଭଲ ହେବ। ପ୍ରଫୁଲ୍ଲ ଏବଂ ଡାନି ଯିଏ କୋରିଓଗ୍ରାଫର, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ, ଏ ମଞ୍ଚକୁ ଆସନ୍ତୁ।
ହଁ, ବୁଝିଲୁ ବୁଝିଲୁ ମୁଁ ତୋର କ'ଣ ହେବି।
ସୁନେଲି ଛବି।
କହନା କହନା ମୁଁ ତୋର କଣ ହେବି, କହନା କହନା ମୁଁ ତୋର କଣ ହେବି।
ତୁ ମୋର ଚୁନା ଚୁନା ଚାନ୍ଦ ପୁନେଇ, ମୋ ରାତି ବିତି ଯାଉ ତତେ ଅନେଇ।
ତୁ ମୋର ଢେଉ ଢେଉ ନୀଳ ସାଗର, ତୋ ଛାତି ମୋ ପାଇଁ ମୋତି ସହର।
ତୁମର ପ୍ରେମ ଲୋ, ତୁମର ପ୍ରୀତି ଲୋ, ତୁମର ପ୍ରେମ ଲୋ, ତୁମର ପ୍ରୀତି ଲୋ, ଏ ମନ ଏ ଜୀବନ ତତେ ମୁଁ ଦେବି।
ହାୟ କହନା କହନା ମୁଁ ତୋର କଣ ହେବି, ହାୟ କହନା କହନା ମୁଁ ତୋର କଣ ହେବି।
ତୋ କଥା ମିଠା ମିଠା ମତେ ଲାଗୁଛି, ତୋ ପାଖେ ରହିବାକୁ ଇଚ୍ଛା ହଉଛି।
ତୋ ପ୍ରେମ ମତେ ଭାରି ଭଲ ଲାଗୁଛି, ଥିବି ମୁଁ ସବୁଦିନ କଥା ଦଉଛି।
ତୁ ମୋର ସାଥୀ ଲୋ, ତୁ ମୋର ସ୍ମୃତି ଲୋ, ତୁ ମୋର ସାଥୀ ଲୋ, ତୁ ମୋର ସ୍ମୃତି ଲୋ, ଆସିଲେ ରାତି ଗରି ତତେ ଖୋଜିବି।
କହନା କହନା ମୁଁ ତୋର କଣ ହେବି, ଏ କହନା କହନା ମୁଁ ତୋର କଣ ହେବି।
ଓ ତୁମର ଦିନ ଲୋ, ତୁମର ରାତି ଲୋ, ତୁମର ଦିନ ଲୋ, ତୁମର ରାତି ଲୋ, ତୁମର ସକାଳର ସୁନେଲି ଛବି।
ଏ କହନା କହନା ମୁଁ ତୋର କଣ ହେବି।
ଏ ବୁଝିଲୁ ବୁଝିଲୁ ମୁଁ ତୋର କଣ ହେବି, ହଁ ବୁଝିଲୁ ବୁଝିଲୁ ମୁଁ ତୋର କଣ ହେବି।
ଏଇ ଜିନିଷଟା ମୁଁ ଜାଣିଥିଲି ଆଣ୍ଡ ଏଇ ମଜାଟା ଆପଣମାନଙ୍କୁ ଦେବା ପାଇଁ ରିକ୍ୱେଷ୍ଟ କରି ଡାକିଲି। କ'ଣ ଭୁଲ କଲି କି ଆଜ୍ଞା? ନାଇଁ, ଆପଣମାନେ ଡେଫିନେଟଲି ଏନ୍ଜୟ କରିଥିବେ। And thank you so much again. ଏତେ ସୁନ୍ଦର ଭାବରେ ଯାହା ଆମେ ଦେଖିନଥିଲୁ ବହୁତ ଦିନ ଧରି ଏଇ ମଞ୍ଚରେ ଆମେ ଦେଖିବାକୁ ପାଇଲୁ। ଏଗେନ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ ମଞ୍ଚକୁ ଆସିଲେ। ପ୍ଲିଜ୍ ଆପଣ ବସିପାରିବେ। Thank you.
ଏଇ ଗୀତରେ ଆଟଲିଷ୍ଟ ସମସ୍ତ ସମ୍ବଲପୁର ମାନେ ସମ୍ବଲପୁରୀ ଷ୍ଟାଇଲ୍ କରୁଛନ୍ତି, ବହୁତ ସାରା ଡାନ୍ସ ବି ଦେଖିଥିବେ। ଆମେ ଭାବିଲୁ କିଛି ନୂଆ ଟ୍ରାଏ କରିବା ପାଇଁ, ବାକି ବହୁତ ବଢ଼ିଆ କରିଛନ୍ତି। ଆଉ ଟିକେ ପ୍ରାକ୍ଟିସ୍ କଲେ ହେଇଥାନ୍ତା। ଆଉ
Thank you so much Siddharth TV, ଯିଏକି ଆମକୁ ଏଇ ଜାଗାରେ ଛିଡ଼ା କରେଇକି ଭଲ ଭଲ ଆର୍ଟିଷ୍ଟମାନଙ୍କ ସହିତ କାମ କରିବାକୁ ସୁଯୋଗ ଦେଇଛନ୍ତି। Thank you so much.
ତୋ କଥା ମିଠା ମିଠା ମତେ
ପରଫର୍ମାନ୍ସ କଥା କହିବି, ସମ୍ବଲପୁରୀ ବହୁତ ସମସ୍ତେ କରୁଛନ୍ତି, ଆମେ ପ୍ରପର୍ ସମ୍ବଲପୁରୀ ବି ଡାନ୍ସ କରିପାରିଥାନ୍ତୁ। ତ ଆମେ କିଛି ନୂଆ ଟ୍ରାଏ କରୁଥିଲୁ, ଟ୍ରାଏ ବହୁତ ବଢ଼ିଆ କରିଥିଲେ, ଆଉ ଟିକେ ପ୍ରାକ୍ଟିସ୍ ହେଇଥିଲେ ଆହୁରି ବଢ଼ିଆ କରିଥାନ୍ତେ। ନେକ୍ସଟ ଟାଇମ୍ ପ୍ରାକ୍ଟିସ୍ କରିବା, ଓକେ।
ଥିବି ମୁଁ ସବୁଦିନ କଥା
क्या बात! ଯାହା ହଉ, ମୋତେ ବି ଆଜି ଗର୍ବ ଅନୁଭବ ହେଉଛି। ପ୍ରଫୁଲ୍ଲ ଡାନି ମୋ ନାଁ ରଖିଛନ୍ତି, ଯାହା ମୋଠୁ ଶିଖିଥିଲେ ପିଲାମାନଙ୍କୁ ଶିଖେଇଛନ୍ତି, କିନ୍ତୁ ପିଲାମାନେ ହୁଏତ ଅଳ୍ପ ବହୁତ କିଛିଟା ଗ୍ରହଣ କରିପାରିଛନ୍ତି, କିଛି ନାହିଁ। କେମିତି ଲାଗୁଛି ଆଜି ଗୁରୁଙ୍କ ପାଖରେ ଦି ଜଣ ଠିଆ ହେଇଛ?
ନାଇଁ, ଗୁରୁ ପାଖକୁ ଟିକେ ମୁଣ୍ଡିଆ ମାରିଦେବା ନା।
ଏ ରୁହ
ବଡ଼ ବାପା, ବଡ଼ ବାପା।
ନା। ହଉ, ଯାହା ବି କହୁଥିଲି ସେସବୁ ମିଛ ଆଜ୍ଞା। ମୁଁ ଏମାନଙ୍କ ଭଳିଆ କେବେ ନାଚି ପାରିବି ନାହିଁ, ଆଉ ଯଦି ବି ଚେଷ୍ଟା କରେ 7 ଜନ୍ମ କ'ଣ 14 ଜନ୍ମ ଯିବ ମୋର, ହେଇପାରିବ ନାହିଁ। କିନ୍ତୁ ଯାହା ବି କୁହନ୍ତୁ ଆଜ୍ଞା, ପ୍ରଫୁଲ୍ଲ ଆଣ୍ଡ ଡ୍ୟାନି ବହୁତ ସୁନ୍ଦର ଭାବରେ କୋରିଓଗ୍ରାଫ କରିଛନ୍ତି ଆଣ୍ଡ ଯେତିକି ଜଣ ଆମର ସେଲିବ୍ରିଟିସ୍ ଅଛନ୍ତି ସମସ୍ତଙ୍କୁ ଡ୍ୟାନ୍ସ କୋରିଓଗ୍ରାଫ କରୁଛନ୍ତି ପ୍ରଫୁଲ୍ଲ ଆଣ୍ଡ ଡ୍ୟାନି। ତ thank you so much again ତମ ଦୁଇ ଜଣଙ୍କୁ। ମୁଁ ଆଶା କରିବି ତମେ ଆମ ଯେତିକି ଜଣ ସେଲିବ୍ରିଟିସ୍ ଅଛନ୍ତି ସେମାନଙ୍କୁ ଟ୍ରେନ୍ ଏମିତି କରାଅ, ସେମାନେ ଏଇଠୁ ଆକ୍ଟର ସାଙ୍ଗରେ ଭଲ ଡ୍ୟାନ୍ସର ହେଇକି ବାହାରିବେ। Thank you so much both of you, please.
କହନା କହନା ମୁଁ ତୋର କଣ ହେବି।
ଯାହା ହଉ, ସୌଭାଗ୍ୟ ଆଣ୍ଡ ଦିବ୍ୟା, ତମ ସାର୍ଙ୍କ ପାଖରୁ ଯେତିକି ଶିଖିଥିଲ, ଚେଷ୍ଟା ଭଲ କରିଛ। ଆଗକୁ ଆହୁରି ଏମିତି ନୂଆ ନୂଆ ଜିନିଷ ଆମକୁ ଦେଖିବାକୁ ମିଳିବ ତମମାନଙ୍କଠୁ, ଆଶା ରଖିବୁ। ଆଜି ପାଇଁ thank you so much.
ମୁଁ ତୋର କଣ ହେବି? ନାଚ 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 ଓଡ଼ିଶା ସୁପର ଯୋଡ଼ି, ନାଚ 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 ଓଡ଼ିଶା ସୁପର ଯୋଡ଼ି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।